ଏଭ୍ରିୱାନ୍, ଜୁହାର, ଜୟ ଜଗନ୍ନାଥ। କେନ୍ତା ଅଛ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆରୁ ଦେଖୁନ୍, ଇଟା ଅଣ୍ଡା ସିଝେଇ ଦେଇକିନା ମସଲା ତାପରେ ବାଟବାର୍ କାଜେ ରେଡ଼ି କରୁଛେଁ। ଆର୍ ଏଇଟା 2-3 ଦିନର ଭିଡ଼ିଓ ଏଖା ଗୁଟେ ନେ ଦେଇ ଦେଇଛେଁ, କାଁଜେ ବୋଲେ ଭିଡ଼ିଓ ମୁଇଁ କିଛି ବି ହେନ୍ତା ସୁଟ୍ ନି କରିଥାଇ, ତ ସେଥିର୍ଲାଗି। ତାପରେ ଏଇଟା ଦେଖୁନ୍, ମସଲା ତାପରେ ବାଟିମି ଆରୁ ଲଙ୍କା ପାଉଡ଼ର, ଜିରା ଟିକେ, ହେନ୍ତା କାଣା ଯେ ପିଆଜ ଟିକେ, ତାପରେ ରସୁଣ ଟିକେ ହେନ୍ତା ଦେଇକିନା ଏଖା ବାଟିଦେମି। ଅଣ୍ଡା ନେ କେନେ ବେଶୀ ସୋର୍ଷ ଦେଲେ ଭଲ୍ ନାଇଁ ଲାଗେ କିନି, ତ ଖାଲି ଟିକେ ଗାଢ଼ା ହେବା ବୋଲି ଟିକେ ପୁରା ଦେଇଛେଁ ଖାଲି। ଆଉ ଏଇଟା ମୁଇଁ ବାଟି ଦଉଛେଁ। ଆରୁ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ଯେ ନିହାତି କହିବେ। ଆରୁ ମୋର୍ ଚ୍ୟାନେଲ୍ରେ ଯଦି ଆପଣମାନେ ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ଆର୍ ବେଲ୍ ଆଇକନ୍କେ ପ୍ରେସ୍ କରିଦେଇଥିବେ। ମୁଇଁ ନୂଆ ନୂଆ ଭିଡ଼ିଓ ଯଦି ଛାଡ଼ମି ବୋଇଲେ ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଆସିଯିବା। ତ ଯେ ଯେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ବହୁତ ସାରା thank you. ତ ଦେଖୁନ୍, ଆରୁ ଇଟା ମୁଇଁ ଆରୁ ଖୁବ୍ ଦିନ ହେଇଯାଇଥିବା ଭିଡ଼ିଓ ବେଲେ ନିକେ କିଛି ବି ସୋର୍ ବି ନି ଆସେ, କାଣା କରିଥିନି କାଣା ନି ବୋଲିକିନା। ତ ହେନ୍ତା ଡାଲି ଦୁଇଟା ବି ଇଟା ବସେଇଦେମି, ମୁସୁରୀ ଡାଲି, ମୁଗ୍ ଡାଲ୍ ଅଛେ, ତ ହବି ଖାଉନି କିନି, ତ ହେଥିର୍ କାଜେ ମୁଇଁ ମୁସୁରୀ ଡାଲ୍ ଏକା ରାନ୍ଧସି। ଆରୁ କାଣ୍ଡ ଡାଲ୍ ଇ ଡାଲ୍ ମାନେ ଖାଇସନ୍, ମୁଗ୍ ଡାଲ୍ ନାଇଁ ଖାନ୍। ତ ସେମାନେ ଯଦି ଡ୍ୟୁଟି ଯିବେ କି ହେନ୍ତା ରୁଟି ଖାଇବେ କି ହେନ୍ତା କାଣା ଯଦି କିନା ଖାଇଦେମି ବୋଲିକିନା ଯଦି କହିବେ ବେଲେ ମୁଗ୍ ଡାଲ୍ ରାନ୍ଧସି, ନାଇଁ ହେଲେ ମୁସୁରୀ ଡାଲ୍ ଏକା ରାନ୍ଧସି। ତାପରେ ବାସନ ବି ବହୁତ ସାରା ଅଛି। ଦେଖୁନ୍, ଇ କାମ ମାନେ ସବୁ କରି କୁରା ଦେମି, ମସଲା ବାଟି ଦେଇକିନା ରାନ୍ଧି ରୁନ୍ଧା ଦେମି, ତାପରେ ସବୁ ସଫା ସୁତର କର୍ମି। ଘେକୁନା ସଫା ଲାଗ୍ସି କିନା, ଗୋଟେ ପଡ଼ିଥିବା ଗୋଟେ ଇଟା କରୁଥିବା ବେଲେ ଭଲ୍ ନାଇଁ ଲାଗେ। ତାପରେ ମସଲା ଟିକେ ବାଟି ଦଉଛେଁ। ଆର୍ ମସଲା ଗ୍ରାଇଣ୍ଡର୍ ଟିକେ ଫାଟି ଯାଇଛେ କି କାଏଁ ଜାନି କେଁ, ଏନ୍ତା ମସଲା ବାଟିବେ ବୋଲେ ପୁରା ସେ ତଲ୍ ଆଡ଼ର୍ ସେ ଯେନ୍ ବ୍ଲାକ୍ଟା ଥିସି ଯେ ସେଟା ପୁରା ଆମର୍ ମସଲା ବି ପୁରା ଘେକୁନା ବାଟିବାରୁ ଏନ୍ତା ଅଲଗା ଜାଗାନେ ଯଦି ଇଟା କରିବେ ବୋଲେ ନେଇ କିଛି ହେବାର୍। ଆର୍ ଗ୍ରାଇଣ୍ଡର୍ ନେ ଏକା ଯଦି ଜାର୍ ନେ ଏକା ଯଦି ରଖିଥିବେ ନିକେ ପୁରା କଳା ହେଇଯାଉଛେ କେନ୍ତା ଯେ ମସଲା। ତ ହେନ୍ତା। ତାପରେ ଦେଖୁନ୍, ଅଣ୍ଡା ସାତଟା ସିଝେଇଥିନି, ତାପରେ ହବିକେ ଦୁଇଟା କାଟିଦେନି, ସେମାନଙ୍କୁ ଦେଇଦେସି କିନି, ସିଝାଲା ଅଣ୍ଡା ଦୁଇଟା ଦେସି। ତାପରେ ଏଇଟା ମୁଇଁ ତାପରେ ପାଞ୍ଚଟା ଅଣ୍ଡା ଏଇଟା ଭାଜି ଦଉଛେଁ। ଆଲୁ ବାଲା ବି ତ ନାଇଁ ଖାଇବାର୍ ନାଇଁ କିନି, ତ ହେଥିର୍ ଲାଗି ଆଲୁ ନେଇ ଦିଏ, ଖାଲି ଜଷ୍ଟ ଏନ୍ତା ଅଣ୍ଡାକେ ଏକା ଭାଜିକିନା ରାନ୍ଧିଦେମି। ତାପରେ ଭାବୁଛେଁ ଯେ ଏନ୍ତା ଗୁଲା ଗୁଲା ଖା ରାନ୍ଧମି କି ବୋଲେ ଡାଲି ବି ରାନ୍ଧିଛେଁ କିନି, ତ ହେଥିର୍ କାଜେ ଦୁଇ ଦୁଇ ଫାଲ୍ କରିକିନା ଅଣ୍ଡା କେନ୍ତା କରିକିରି କରମି କେଁ, ଖାଇବ କେନ୍ତା ବଇନିକି। ତାପରେ ହବି କର ବୋଲିଥିଲେ, ତାପରେ ହେତ୍କି ଥଉ ନି କରେ, ଏନ୍ତା ଗୁଲା ଗୁଲା ଖା ରାନ୍ଧିଦେମି ନ ବୋଲିଥିନି। ଫେର୍ ହେତ୍କି ହେନ୍ତା ଭଲ୍ ନାଇଁ ଲାଗ୍ଲା ଯେ ଫେର୍ ସେ ହେତ୍କି ତାପରେ ଅଣ୍ଡାକେ ଦୁଇ ଦୁଇ ଫାଲ୍ କରିକିନା ରାନ୍ଧିଦେମି। ଆର୍ ଏନ୍ତା ଦେଖୁନ୍, ମୁଇଁ ଭାଜ୍ଲା ବେଲ୍କେ ହଳଦୀ ପାଉଡ଼ର୍ ଟିକେ ଦେଇ ଦେଇଥିସି, ଭଲ୍ ଲାଗ୍ସି ଦେଖବାକେ ବି କିନି। ହେଲେ ଲଙ୍କା ପାଉଡ଼ର୍ ଦେଲେ ପୋଡ଼ି ଯାଏସି ଯେ ନାଇଁ ଦିଏ, ଖାଲି ଏନ୍ତି ଭାଜିକିନା ଖାଇବାର୍ ଥିବା ବେଲେ ଦେଲେ ବି ଭଲ୍ ହେସି କିନି। ତ ହେଥିର୍ କାଜେ ଇଟା ମୁଇଁ ଖାଲି ହଳଦୀ ପାଉଡ଼ର୍ ଦେଇ ଦେଇଛେଁ। ଆରୁ ମୁଇଁ ରନ୍ଧା ଘରକେ ତ ପୁରା ଅଲଗା ଆଡ଼େ ଇଟା ଇଆଡ଼େ ଯେନ୍ ସେ ମୁଇଁ ସବୁ ରଖିଥିନି ଡବା ମାନେ, ଆମର୍ ମସଲା ପାଉଡ଼ର୍ ଯେତିକି ନାଇଁ ରଖିଥିନି ଇଣ୍ଡକ୍ସନ୍ ଯେ ରଖିଛେଁ ଏବେ ଯେ, ଇଆଡ଼ଟାକେ ସିଆଡ଼େ ରଖିଦେନି ଆର୍ ଇଆଡ଼କେ ଆମର୍ ଇଣ୍ଡକ୍ସନ୍ ଆନି ଆସ୍ନି। ବାକି ଟିକେ ଉଲ୍ଟିଆନେ ରହିଯାଇଛେ ବୋଲେ ଇଆଡ଼ଟା ଆଗ୍ନି ହେବାର୍, ଇଆଡ଼ଟା ପଛ୍ ହେଇଯାଇଛେ, ତ ହେନ୍ତା ହେଇଯାଇଛେ। ତ ସିଆଡ଼େ ବଡ଼୍ ଜାଗା ଏନ୍ତା କଢ଼େଇ କି ସେ ଆମର୍ ଭାତ୍ ଇ ରାନ୍ଧବାର୍ କାଜେ ଯଦି ବସାବେ ବୋଇଲେ ନିକେ ଦେଖା ନି ଯିବାର୍। ତ ହେନ୍ତା ଟିକେ ଛେକି ହେଇଯାଉଛେ, ତ ସାଇଡ଼୍ ନା କରିକିନା ଫିର୍ ସେ ଜଲାବାର୍ ହେଇଯାଉଛେ। ତାପରେ ଦେଖୁନ୍, ଏନ୍ତା କଳା ହେଇଯାଉଛେ ମସଲା କେନ୍ତା ଯେ। ତେବେ ଦିନେ ବି ହେନ୍ତା ନିକେ ବାଟିଥିନି ଆର୍ ତାପରେ ମତେ ବହୁତ୍ ଡର୍ ଲାଗ୍ଲା ଆଡ଼େ କେନ୍ତା ଯେ। ତାପରେ ବହୁତ ରାତ ହେଇଯାଇଥିଲା ନିକି, ତାପରେ ଏନ୍ତା କଳା ହେଇଗଲା ତ ଡର୍ ନି ଆର୍ ହେନ୍ତା କେନ୍ତା ଦିଶୁଛେ ବନି ଆର୍ ଆପଣମାନେ ସକ୍ ନି କରବେ। ମୁଇଁ ଫାଷ୍ଟ ଖାଇ ଦେଖ୍ସି ବଇନି, ତାପରେ ବୁଆ କାଁ କାଁ ହେଲେ ବଇନି ଆର୍ ମୁଇଁ ଫାଷ୍ଟ ଖାଇନି। ତାପରେ କିଛି ନି ହେଇଛି। ତାପରେ ହବି ମାନଙ୍କୁ ସବକୁ ଦେନି, ଘରର୍ ଲୋକକେ। ମୁଇଁ ଚାହେଁସି ଯେ ମୁଇଁ ପଛେ ଯାଁ ହେଲେ ଚଲ୍ବା ଆଡ଼େ ସେମାନେ ସମସ୍ତେ ଭଲ୍ ହେଇକିନା ତ ହେଟା ଚାହେଁସି। ଆର୍ ଜାଣା ଗୋଟେ କଲେ ବି ମୁଇଁ ଫାଷ୍ଟ ଟେଷ୍ଟ କର୍ସି, କାଁଜେ ବୋଲେ ମୋର୍ ଜୀବନ୍କେ ମତେ ଲୋବାର୍ ନାଇଁନ।
ହେନ୍ତା ବଞ୍ଚିଛେଁ ବୋଲି ବଞ୍ଚିଛେଁ, ନାଇଁ ହେଲେ ହେନ୍ତା କିଛି ବଞ୍ଚବାର୍ କିଛି ଇଟା ବି ନି ନେ। ତ ସେଟା ତାପରେ ଦେଖୁନ୍ ତାର ଆର ନେକ୍ସଟ ଦିନର ଭିଡ଼ିଓ। ଏଇଟା 4:30 ଆଡ଼େ ହେଇଯାଇଛି। ତାପରେ ଟିକେ ଶୋଇଥିନି ଆରୁ ଧୁଆ ଧୁଇ ହେନି ଆରୁ ତାପରେ ଆର୍ ତକିଆ ଖଲି ମାନେ ତ ନିକେ ସବୁ ପୁରା କେନ୍ତା ଯେ ଫାଡ଼ି ହେଇଛେ, ତ ଟିପମି ବୋଲଥିନି, ତାପରେ ସେଟା କେନି ଟିପିନ।
ଏବେ ଶୋଇକିନା ଉଠିଥିନି ବୋଲେ ଏବେ ଜଷ୍ଟ 10-15 ମିନିଟ୍ ହେଲା ଉଠିଛେଁ ଶୋଇକିନା। ଆରୁ ବର୍ଷା ତ ହଉଥିଲା କିନି, ତ ହେତେ କାଜେ କେନ୍ ଆଡ଼େ ଯିବ ଆରୁ ବୁଲି ବୋଲା। ତ ସେଟା ଏବେ ଯାଇସି ଚାହା ମାନେ ଟିକେ ବନେଇ ବନାକିନା ଦେମି। ବାପା ମା ସମସ୍ତେ ଅଛନ୍ ଘରେ। ଆରୁ ଶୋଇବା ବେଲେ ଗୋଟେ ବି ପୁରା କେନ୍ତା ଭଲ୍ ନାଇଁ ଲାଗେ କିନି, ପୁରା କେନ୍ତା ସେ ନିଦ୍ ସୁରେ ଝୁମରା ସୁରେ ଥିଲା ଏନ୍ତା ଲାଗ୍ସି। ତ ହେନ୍ତା ମୁହଁ ମାନେ ଦେଖୁନ୍ କେନ୍ତା ଫୁଲି ଯାଇଛେ ପୁରା। ଶୋଇଥିନି କିନି ଆଜି ଖୁବ୍ ଟାଇମ୍ ନୁ। ଜଲ୍ଦି ରାନ୍ଧି ରୁନ୍ଧା କରିଦେନି, ତାପରେ ତ ଭାତ ଖାଇନି ଆଉ ତାପରେ ଶୋଇନି ଯେ ଶୋଇନି ଯେ ଏବେ ଜଷ୍ଟ ଉଠିନି। ଆରୁ 4:30 ହେଇଗଲାନ ଏଇଟା। ହବି ବି ଆସୁଥିବେ ନା, ହବି ବୋଲେ 5, 5:30 ଆଡ଼େ ବାହାରିସନ୍। ତ ମୁଇଁ ଡେଲି ପୁରା ହେନ୍ତା ଆସା ଯା ହଉଛ କାଁଜି, ଜଲ୍ଦି ପଲେଇ ଆସ ତ କିନି ବସ୍ସି, ତ ଏବେ ଟିକେ ଜଲ୍ଦି ନା ଆଏସନ୍। ତ ଯାଏସି ଚାହା ଟିକେ ବନେଇକିନା ଦେଇଦେମି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ମୋର୍ ୱେଟ୍ ତ ଏତେ ବଢ଼ୁଛେ ଯେ ନାଇଁ କହନା, ପୁରା ବହୁତ ମୋଟା, ପୁରା ମୋଟା ବି ଦେଖୁନ୍ ହେଇଗଲିନ ବହୁତଟେ। କିଛି ଡାଏଟିଂ ଫାଇଟିଂ ନି କିଛି ନି କରବା, କର୍ମି କର୍ମି ବୋଲୁଛେଁ। ଆଉ ଯଦି କହିବେ ବୋଲେ, ମୁଇଁ କହିବେ ବୋଲେ 32-33 ତାରିଖ ଆସିଲେ କର୍ମି ହୋ, ହେଟା ଗୋଟେ ନି ଜାନୁଛ ବଲସନ୍। ବାକି ଭଲ୍ କଥା କହେସନ୍ ମୋର୍ କାଜେ, ହେଲେ ମୁଇଁ ସେ ଜିନିଷ୍କେ ବୁଝି ନି ପାରୁଛେଁ କି ମାନି ନି ପାରୁଛେଁ। ତ ମତେ ବି ବେଶୀ ଖିଆଲ୍ ଚଢ଼ିଗଲା, ମୁଇଁ ବି କରବାର୍ ଅଛି ଡାଏଟିଂ। କରୁଥିନି, ବାକି କରୁଥିନି ଗୋଟେ ଜିନିଷ୍ ଆର୍ ଛାଡ଼ିଦେବି ବୋଇଲେ ବି ଦେଖବି ତାପରେ କରବାର କଷ୍ଟ ହେଇଯାଏସି। ତ ହେନ୍ତା କରୁଥିନି କରୁଥିନି, ତାପରେ ଗୋଟେ ମାସ କନି, ତାପରେ ଛାଡ଼ିଦେନି, ତାପରେ ଏବେ ଫେର୍ ସେ ଆଦତ ନେ ପଡ଼ବାକେ ମତେ ଘଡ଼େ ଲାଗିଯାଉଛେ। ତ ସେଟା ବାକି ମତେ ବି ପୁରା ଖୁବ୍ ମୋଟା ଏନ୍ତା ଲାଗୁଛେ, ମୁହଁ ବହୁତ ପୁରା ବଡ଼ ବଡ଼ ଏନ୍ତା ଲାଗୁଛେ। ତ ସେଟା କର୍ମି ଡାଏଟିଂ ଆଡ଼େ।
ରନ୍ଧା ଘରକେ ଆସ୍ନି ଦେଖୁନ୍। ତାପରେ ଆଜି ମତେ କିଛି ବି କାମ୍ କରବାକେ କିଛି ବି ଭଲ୍ ନାଇଁ ଲାଗ୍ବାର୍, ବାକି ମୁଇଁ ନାଇଁ କଲେ ଆର୍ କିଏ କର୍ବା? ସେଥିର୍ ଲାଗି ମତେ ଭଲ୍ ନାଇଁ ଲାଗୁଥିଲେ ବି କରବାର୍ ହେସି, ମନ୍ ଖରାପ୍ ଥିଲେ ବି କରବାର୍ ହେସି, ଦେହ ଖରାପ୍ ଥିଲେ ବି କରବାର୍ ହେସି। ଏବେ ଟିକେ ହବି କରି କୁରା ଲାଗ୍ସନ୍, ହେଲେ ବି ମତେ ଭଲ୍ ନାଇଁ ଲାଗେ। ସେମାନେ ଡ୍ୟୁଟିନୁ ଯାଇକିନା ଆସ୍ବେ, ଫେର୍ ଘରେ ନି ହେଲାଟା କାମ୍ କରୁଥିବେ, ସାନି ଘାଟି ହଉଥିବେ ବଲସି, ଆର୍ ମତେ ଭଲ୍ ନାଇଁ ଲାଗୁଥିଲେ ବି କହୁଥିସି ମୁଇଁ ଯେ ମତେ ଭଲ୍ ନାଇଁ ଲାଗ୍ବାର୍ ହୋ, ଭଲ୍ ନାଇଁ ଲାଗ୍ବାର୍ ହୋ ବୋଲୁଥିସି, ଆର୍ ଫେର୍ ବି କରୁଥିସି କାମ୍ ଆରୁ। ତ ଆଜି ବି ହେନ୍ତା ମତେ କିଛି ବି କରବାର୍ ମନ୍ ଖୁବ୍ ଟିକେ ଖରାପ୍ ଅଛେ ଭଳିଆ ଲାଗୁଛେ ମତେ। ମନେ ମନେ ଯାହା ମୁଇଁ ଭାବନି ଭାବନି ବସ୍ନି ବସ୍ନି ଆରୁ ତାପରେ ଏଇଟା ଖୁବ୍ ଟାଇମ୍ ତକ୍ ବସ୍ନି। ତାପରେ ଏଇଟା ମୁଇଁ ଆସ୍ନି ରନ୍ଧା ଘର୍। ଆରୁ ସକାଲେ ଯେତେ ରାନ୍ଧଲାଟା ମାନେ ହେନ୍ତା ହେତେ ବି ତ ମୁଇଁ କିଚେନ୍କେ ବେଶୀ ମଇଲା କରିକିନା ନି ରଖିଥାଏଁ ବୋଲୁନ୍ ତ। ବାକି ହେଲେ ଫିର୍ ବି ଟିକେ ରାନ୍ଧବି ବୋଇଲେ ନିକେ ଭଲ୍ ନାଇଁ ଲାଗେ। ଯେନ୍ ଗୋଟେ ଗୋଟେ ଭାତ୍ ମାନେ ପଡ଼ିଥିସି ନେ, ତ ଫିର୍ ସେ ସଫା ଟିକେ କରିଦେସି। ସବୁଦିନ ପୁରା ହେନ୍ତା ରହିକିନା ଡାଇରେକ୍ଟ ମୁଇଁ ନି ରାନ୍ଧେ। ସକାଲେ ବି ହେନ୍ତା ଉଠ୍ସି, ସବୁ ଟିକେ ସଫା ଟିକେ କର୍ସି, ରାନ୍ଧସି। ତାପରେ ଏତେବେଲେ ବି ଆଏସି, ସବୁ ଟିକେ ସଫା ବୋଲେ ଏନ୍ତା କିଛି ସାବୁନ୍ ସରଫ ହେଟା ନାଇଁ ଦିଏଁ, ଖାଲି ଏନ୍ତା ଅଉଲ୍ କପଡ଼ା ଗୋଟେ କର୍ସି, ପୁଛି ଆନ୍ସି, ଯେନ୍ତାକି ସଫା ଲାଗ୍ସି। ତ ସେଟା ତାପରେ ଦେଖୁନ୍ ପୋଛାପୋଛି କରିଦେନି। ତାପରେ ଡାଲ୍ ବସେଇ ଦେଇଛେଁ ଇଣ୍ଡକ୍ସନ୍ନେ। ଆର୍ ଭାବୁଛେଁ ଏଇଥର ଇଣ୍ଡକ୍ସନ୍ ତ ରାନ୍ଧୁଛେଁ କିନି, ତ ଇ ମାସେ ବିଲ୍ କେତେ ଆସ୍ବା ବୋଲେ ଟିକେ ଜଣା ପଡ଼ବା ବୋଲେ ଡେଲି ରାନ୍ଧୁଛେଁ ପୁରା ଇଣ୍ଡକ୍ସନ୍ନେ। ଡାଲ୍ ଲଗେଇ ଦେଇ ସାରିନି, ତାପରେ ଏବେ ଚାଉଲ୍ ଦୁଇଟା ଲଗେଇ ଦଉଛେଁ। ଚାଉଲ୍ ବୋଲେ ଛୋଟ୍ ଗଞ୍ଜେନେ ଖାଲି ଦୁଇଟା ଲୋକ୍କେ ରାନ୍ଧି ଦେସି। ଆର୍ ପଖାଲ୍ ଯେନ୍ଟା ଥିସି ମୁଇଁ ଖାଇଦେସି। ମତେ ଭଲ୍ ନାଇଁ ଲାଗେ ଭାତ୍ କିଛି ଫିକ୍ବାକେ। କିଏ ମୁଠେ ଦାନାର୍ କାଜେ ତରସି ଯାଉଛନ୍, ତ ଆମେ ଅଛେ ଯେ କାଁ ଯେ ଫିକିଦେମୁ ବୋଲିକିନା କହେସି। ଆର୍ ଭଲ୍ ନାଇଁ ଲାଗେ ମତେ, ମୁଇଁ ରାନ୍ଧସି, ମୁଇଁ ସବୁ କିଛି ଦେଖୁଥିମି ବୋଲେ ମତେ ଅଯଥା ଫିକ୍ବାକେ ଭଲ୍ ନାଇଁ ଲାଗେ। ଫ୍ରିଜ୍ ଯଦି ଚାଲୁଥିବା ବୋଲେ 2-3 ଦିନର୍ ତୁନ୍ ଥିବା ବୋଲେ ବି ମୁଇଁ ଖାଇସି ଗରମ୍ କରିକିନା। ତ ହେନ୍ତା ହେଥିର୍ କାଜେ ମୁଇଁ ଯେତେ ପୁରା ଆମର୍ ଚାର୍ ମାଇ ପିଲାକେ ଯେତେ ହେବା ସେ ହିସାବେ ଏକା ରାନ୍ଧସି। ହେଲେ ଦିନେ ଦିନେ ମତେ ଭଲ୍ ନାଇଁ ଲାଗ୍ବାର୍, ନାଇଁ ଖାଏମି ବୋଲେ ସେ ଭାତ୍ ରହିଯାଏସି କିନି। ତ ହେଥିର୍ କାଜେ ଦୁଇଟା ଲୋକର୍ କାଜେ ଇଟା ରାନ୍ଧିଦେମି, ହବିର୍ କାଜେ ରୁଟି ବନେଇଦେମି ଆର୍ ମୁଇଁ ପଖାଲ୍ ଖାଇଦେମି। ଆର୍ ଦେଖୁନ୍, ଏଟା ଚାଉଲ୍କେ ଧୁଇ ଧୁଆ ଦଉଛେଁ। ଆରୁ ତାପରେ ବସେଇଦେମି ଧୁଇକିନା ମୁଇଁ ବସେଇ ଦେସି କିନି। ତାପରେ ଡାଲ୍ ଆନି ଯାଉଥିନି, ଦେଖଲା ବେଲକେ ଡାଲ୍ ସେ ଥିସି କିନି, ସେ ଯେନ୍ ଆମର୍ ଡାଇନିଂ ହଲ୍ନେ ରଖ୍ସି ସବୁ। ଏନେ ତ ମଶା ଆସ୍ଲା ଦିନୁ ଦେଖଲା ବେଲକେ ଉପରେ ରଖିଛେଁ ଆର୍ ସେନ୍କେ ଯାଇଛେଁ ଆନି। ତାପରେ ଫିର୍ ସେ ୟାଦ୍ କନି, ଇଟା ଆସ୍ନି, ତାପରେ କାଢୁଛେଁ ଆମର୍ ଡାଲ୍। ତ ସେଟାର୍ ବାସନ୍ ମାନେ ତ ବହୁତଟି ଅଛି କିନି, ବାସନ୍ ମାନେ ବି ମାଜିଦେମି। ଏଟାକେ ସବୁ ଡାଲ୍କେ ଆର୍ ଚାଉଲ୍କେ ଲଗେଇ ଦେସି ଆରୁ ତାପରେ ଘେକୁନା ଏନ୍ତା। ଆର୍ ମୁଇଁ ଏନେ ଠିଆ ଉଠିଛେଁ ଆର୍ ମତେ ବାହାରେ ଡାକୁଛନ୍ ଜେନି ବାପା ମାନେ ଚାହା ବନାବାର୍ କାଜେ, ହେଲେ କିଛି ବି ଶୁନା ଯିବାର୍ ନାଇଁ, କିଛି ନାଇଁ। କାଏଁ ବୋଲେ ଦେଖୁନ୍, ଇଣ୍ଡକ୍ସନ୍ ଘଁ କରୁଛେ, ତ ଆବାଜ ହଉଛେ। ମତେ ହେତ୍କେ କିଏ ଗୋଟେ ଡାକୁଛନ୍ କାଁ ମତେ ଭଳିଆ ଲାଗଲା। ତାପରେ ଶୁନିଗନି ଯେ ନାଇଁ, ସବୁ ଚୁପ୍ ପଡ଼ିଥା, ହେତ୍କେ ନାଇଁ କେନ୍ ଡାକର୍ ମାନେ। ଫେର୍ ସେ ଆସ୍ନି ପଲେ। ତାପରେ ଇଣ୍ଡକ୍ସନ୍ ଚାଲୁଛେ, ଗ୍ୟାସ୍ ଚାଲୁଛେ, ତାପରେ ବାସନ୍ ଇଆଡ଼େ ଢୁନ୍ ଢାନ୍ କରୁଛେ। ହେତ୍କେ ଫେର୍ ହେତ୍କେ କେନ୍ତା କିଏ ଗୋଟେ ଡାକଲା ଏନ୍ତା ଲାଗଲା ହେତ୍କେ। ତାପରେ ହେତ୍କେ ଗନି, ଦେଖିଲି ଚାହା ଟିକେ ବନେଇ ଦିଅ ବୋଇଲେ। ତାପରେ ଏଇଟା ହେତ୍କେ ଚାହା ବି ତାପରେ ବନେଇ ଦଉଛେ ଆରୁ ଡାଲିକେ ଧୋଇ ଦଉଛେ। ଡାଲି ନେ ତ ପୁରା କଲର୍ ଦେଇଥିସନ୍ କି କାଣା ଯେ ଆଡ଼େ ମୁସୁରୀ ଡାଲ୍ ନେ ବହୁତଟେ ପୁରା କଲର୍ ପାନ୍ ବାହାରିସି, ସେଟାକେ ତିନି ଚାରି ଥର ଧୋଇଦେମି। ଆରୁ ଦେଖୁନ୍, ତାପରେ ମୁଇଁ ବାସନ ମାଜୁଛେଁ।
ଦେଖୁନ୍, ଏତେ ରାତ ହେଲାନ, ଫିର୍ ବି ହବି ନାଇଁ ଆସବାର୍ ତାଲି। କାଣା କରବ, କେତେ କହେବ ଖାଲି ଜଲ୍ଦି ଆସ୍ବା ବୋଲି। ଦେଖୁନ୍, କଢ଼ ଦେଇଛେ, କାଲି ଫୁଲ୍ ଫୁଟିଥିଲା। ଗଛକେ ନେମି ଆର୍ ତଲେ ଜଗେଇଦେମି ବୋଲି ଭାବୁଛେଁ। ପାଣି ନାଇଁ ଦେଲେ ମରିଯିବା ଏଟା। ଏ ଗଛ ମାନେ ତ ଗଲା ସବୁ ମରି ମୁରା। ଅଧିକ ପାଣି ହେଲେ ବି କୁହି ଯାଏସି। କାଁ ଡ୍ୟୁଟି କରୁଛ ଯେ ତ ଭଗବାନ ଏକା ଜାନେ। ଭଗବାନ ବି କିଛି କ୍ଷଣର କାଜେ ଧରତୀକେ ସମ୍ଭାଲିବାର କାଜେ ଅଲଗା ଅଲଗା ଦେବା ଦେବତୀକେ ସଁପି ଦଉଛ। ହେତେ ବେଲେ ଦେଖୁନ ଛକ ନା ସେ ଯାଉଛେଁ ଯାଉଛେଁ ବୋଲୁଛ ଯେ। ଚାକରି ନା ଖାଲି ବାହାରେ ରହିବାକେ ଆଗରେ ବୁଆ। ନା, ଏ ବାଟ ଦେଖି ଦେଖି ଦିନ କଟୁଛି। ହୁଁ କଲା ଲୋକର୍ କାଣା କହିବେ, ବାରେକି ଟୁଟେଇ ଦେଲେ। ଚାଉଳ ଲଗେଇଛେ ରେ ବୁଆ, ଦେଖସି ଟିକେ। ଭାତ ବି ହେଇଗଲା ଦେଖୁନ୍। ଭାତକେ ଟିକେ ଗାଲି ଦେସିନ୍, ଡାଲ ଅଛି, ଡାଲ ଟିକେ ପରଜି ଦେମି। ତାପରେ ପୁଟଲ ଅଛି, ପୁଟଲକେ ଟିକେ ଭାଜି ଭୁଜା ଦେମି। ଆଉ ଚାଉଳ ତ ପୁରା ଯେତେ ଜୁନା ହେଇତେ ଯାଉଛେ ନି ହେତେ ପୁରା ବଡ଼ସି ଜାନିକେ ବଲସନ୍ ଯେ। ଆଉ ଟିକେ ହେବା ତାଲେ ଟିକେ କର ହାର୍ଡ଼ ଅଛି, ଟିକେ କର ସଫ୍ଟ ହେଇଗଲେ ତାପରେ ଗାଲି ଦେମି।